ବୈପାରିଡ଼ା ସଦର ମହକୁମା ସ୍ଥିତ ହାଇସ୍କୁଲ ଖେଳ ପଡ଼ିଆଠାରେ ଆଜି ଅପରାହ୍ନରେ ବ୍ଲକ ସ୍ତରୀୟ ଖେଳ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ସ୍ଥାନୀୟ ଫ୍ରେଣ୍ଡସୟୁନିଟକ୍ଲବ ଏବଂ ନେହେରୁ ଯୁବ କେନ୍ଦ୍ର ମିଳିତ ଆନୁକୂଲ୍ୟରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଭାଗୀରଥି ମର୍ଜିଆ, ଆଇନଜୀବୀ ପି ରମେଶ ପାତ୍ର, ଥାନା ASI Motilal Singh ଏବଂ ସମାଜସେବୀ ସୁରେନ୍ଦ୍ର ପ୍ରଧାନୀ, ବୈପାରିଡ଼ା ଫ୍ରେଣ୍ଡସୟୁନିଟକ୍ଲବ ସଭାପତି ଭୀମସେନ ହରିଜନ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ବୈପାରିଡ଼ା ବ୍ଲକର ବିଭିନ୍ନ ଯୁବକ ସଂଘରୁ ଆସିଥିବା ଫୁଟବଲ, ବ୍ୟାଡମିଣ୍ଟନ, ଭଲିବଲ ଖେଳାଳିମାନେ ଏବଂ ଆଥଲେଟିକ୍ରେ ରନିଂ, ଲଙ୍ଗଜମ୍ପ ଖେଳାଳିମାନଙ୍କୁ, ବିଜେତା ଖେଳାଳିମାନଙ୍କୁ ଅତିଥିମାନେ ଟ୍ରଫି, ମେଡାଲ ଓ ମାନପତ୍ର ଦେଇ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ସଭାପତି ମଧୁସୂଦନ ରାଉତ ପରିଚାଳନା କରିଥିବା ବେଳେ NYK volunteer Sunita Sethi, ଦେବକତଲି ସହଯୋଗ କରିଥିଲେ ଏବଂ ଫ୍ରେଣ୍ଡସୟୁନିଟକ୍ଲବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।